କଥା ଦଉଛି, ମୁଁ ତୁମକୁ ନିଜର କରିବା ପାଇଁ ଚାହୁଁଛି। ଏତେକୁ ନେଇ ମାନିକୁ ସତ କହୁଛି, ଦୁନିଆର ସବୁ ଖୁସି, ଦୁନିଆର ସବୁ ଖୁସି।
କଣ କରୁଛନ୍ତି? ସିଧା ଉଠାନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ। Welcome back to my channel. ଆଶା ଆଉ ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ଗୋଟେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯେହେତୁ ଆଜି ଗଣେଶ ପୂଜା, ତ ସମସ୍ତଙ୍କୁ ହାର୍ଦ୍ଦିକ ଗଣେଶ ପୂଜାର ଅଭିନନ୍ଦନ। ତ ଚାଲନ୍ତୁ ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ପ୍ରଥମ ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଯେହେତୁ ଆଜି ଗଣେଶ ପୂଜା ସାଙ୍ଗମାନେ, ତ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ତ ଯିବା ନା। ତ ଚାଲନ୍ତୁ, ଆଜି ମୋତେ ସ୍କୁଲରେ ବି କହିଥିଲେ ଆମ ପ୍ରଧାନ ଆଚାର୍ଯ୍ୟ, ତାପରେ ମୋତେ ବି ବହୁତ ଇଚ୍ଛା ଥିଲା ସ୍କୁଲ ଯିବା ପାଇଁ। ତାପରେ ସ୍କୁଲକୁ ଯିବା, ଆଉ ଏମିତି କିଛି ଆମ ଟ୍ୟୁସନ୍ ଯେଉଁଠି ମୁଁ ଟ୍ୟୁସନ୍ କରୁଥିଲି ଆଗରୁ, ସବୁବେଳେ ଦେଖିଥିବେ ଆପଣମାନେ ବି। ତ ସେ ଟ୍ୟୁସନ୍ରେ ବି ପୂଜା ଅଛି, ସେଠିକି ବି ଯିବା। ଆଉ ତାପରେ କ'ଣ କେଉଁଠି ଯାଉଛି ଦେଖିବା। ତ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ଟା ରହିବ ସାଙ୍ଗମାନେ। ତ ଚାଲନ୍ତୁ ଭିଡ଼ିଓଟି ଆଗେଇ ନେବା।
ଚାଲ ଚାଲ ଚାଲ, ଭୋଗ ଧରିଛ, ଚାଲ।
ମୁଁ କହିଥିଲି ଆଉ ଆସିବିନି ନା ଗୁରୁମା।
ନାଇଁ, ବୁଢା ଅଛି ମୋ ରୁମଟା ବି ଆସିଛି ଯେ ଆସିବ।
ତ ଦେଖିପାରୁଥିବେ ସାଙ୍ଗମାନେ, ପହଞ୍ଚି ଯାଇଛୁ, ପୂଜା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ତ ମାନସ ସେଠି। ଆସ ଆସ ଆସ।
ପୁଷ୍ପକୃଷ୍ଣବର୍ଣ୍ଣରୋଗାଣୁଦିକಂ ଶୋଭାନିଧି ସ୍ୱାହା ଓମ୍ ଆଗ୍ନେ ସପ୍ତମିକಂ ସପ୍ତମିକମୟା ଶୈଲାନ ସପ୍ତମତଂ ହେତଦଗ୍ନ ସ୍ୱାହା ଅଗ୍ନये।
ଏଠି ଦେ, ଏଠି ଦେ।
ଓମ୍ ଯେତେ ସତಂ ବର୍ଣ୍ଣଜ ସହସ୍ର ଦୃଷ୍ଟ୍ୟା ବାସପୁରୁଷମହନ୍ତ ଏ।
ପୂଜା ତ ସରିଯାଇଛି, ଯେମିତି ଦେଖି ସାରିଥିବେ ଆପଣମାନେ। ଏପଟେ ଭୋଗ ଦିଆ ଚାଲିଛି, ଦେଖିପାରୁଥିବେ। ସ୍କୁଲଟା କିଛି ଏମିତି ରହିଛି ସାଙ୍ଗମାନେ, ଆଉ ଛୁଆ ବହୁତ ଅଛନ୍ତି, ଆଉ ଭିଡ଼ ଅଛନ୍ତି, ପିଲା ସବୁ ଚିଲାଚିଲି କରୁଛନ୍ତି, ଦେଖିପାରୁଥିବେ। ତଳେ ବି ସବୁ ଅଛନ୍ତି। ଆଉ ସ୍କୁଲଟା କିଛି ଏମିତି ଅଛି, ନୂଆ ବିଲ୍ଡିଂଟା ଏଇଟା ହେଇଯାଇଛି, ଦେଖିପାରୁଥିବେ। ହଁ, କ୍ୟାମେରାମ୍ୟାନ୍ ସେ ଖାଲି ମୁହଁ ଲୁଚଉଛି। ପୂଜା ସରିଯାଇଛି ଅଲରେଡ଼ି। ଆଉ କୋଉଠି ଥିଲୁ? ସ୍କୁଲରେ ଯେ କେତେ କ୍ଲାସ୍ ତୋର? କାମ ବହୁତ କରୁଛ ନା ଖାଲି ଇଂଲିଶ କରୁଛ? ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମ ରୋଲ ନମ୍ବରଟା ଏଠି ଦେଖି ପାରୁଥିବେ ସମସ୍ତେ। ନାଇନ୍ଥ କ୍ଲାସ୍ ହଉଛି ତ 10th class. ଯାହା ହଉ, ସବୁ ଛୁଆ ଗୁଡ଼ା ସବୁ
ବିଶ୍ୱପତ୍ୟାଦି ହେତବେ। ପୁଷ୍ପାଣି ସମର୍ପୟାମି, ସମର୍ପୟେत्। ଅଥ ଆଚାର୍ଯ୍ୟ ବରଣ, ଆଚାର୍ଯ୍ୟ ବରଣ ଏଇଟା ଧର। ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ। ଓಂ ଅତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସं କଦମ୍ବମାଲିनं କୃଷ୍ଣଂ ଧ୍ୟାୟତାं ନାଶଗତିं ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଓಂ ସର୍ବମାତ୍ମରୂପಂ ଓಂ ରଂ ଇତି ଜଳଧାରାୟ ନିର୍ବିକାର ବିଚିତ ସ୍ୱାଙ୍ଗେ ଉତ୍ତର କରେ, ଉତ୍ତର ମାନେ ବାମ, ବାଁ ପଟ, ବାଁ ହାତ, ତାଙ୍କର ବାମ ହାତ କୋଉଟା? ଉତ୍ତର କରେ କୃତ୍ୱା ସୋହମିତି ମନ୍ତ୍ରେଣ ଜୀବାତ୍ମାନ ହୃଦୟଶ୍ଚ ପ୍ରଦୀପ ହୃଦୟ। ଓಂ ଶକ୍ତି ଓಂ ଅନନ୍ତାୟ ସ୍ୱାହା ଇଦं ଶେଷଦେବାୟ। ଓಂ ସର୍ବଦେବେଭ୍ୟୋ ସ୍ୱାହା ଇଦं ସର୍ବଦେବେଭ୍ୟୋ। ଓಂ ସର୍ବଦେବୀଭ୍ୟୋ ସ୍ୱାହା ଇଦं ସର୍ବଦେବୀଭ୍ୟୋ। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ।
ମୁଣ୍ଡ ରାଣ, ତା କାଖ କି ଦୁର୍ଗନ୍ଧ! ମୁଁ ଚେତା ବୁଡ଼ି ଯାଇଥିଲି, ମୁଁ ମରୁ ମରୁ ବଞ୍ଚିଲି। ମୁଁ କହିଲି, ଏଭଳିଆ ପିଲା ବି ମାର୍କେଟରେ ଅଛନ୍ତି। ମୁଁ ତାକୁ କହିଲି, କମିଟି କହିଲି, ଏତେ ପଇସା ଖର୍ଚ୍ଚ କରୁଛ, ତାକୁ ଗୋଟେ ଲାଇଫ ବୟ ସାବୁନ ଦିଅ। ଯାଉ, ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି। ଆମ ଗାଁରେ ଦିନେ ଯାତ୍ରା ହଉଥିଲା, ମୋର ମନେ ପଡ଼ିଗଲା। ଯାତ୍ରାରେ ଯିଏ ହିରୋ ହେଇଥିଲା, ତାର ଟିକେ ଆଜ୍ଞା ପ୍ରୋବ୍ଲେମ ଅଛି। କଣ? ତାର ଟିକେ କୁଣ୍ଡେଇ ମୁଣ୍ଡେଇ ରୋଗ ଅଛି। ଡାଇଲଗ କହୁଥିବ, ଟିକେ କୁଣ୍ଡଉଥିବ। ଯାତ୍ରା ନା ମଶା କାମୁଡ଼ିଲା ଚନ୍ଦା ମୁଣ୍ଡକୁ। ଆଉ ଗୋଟେ ଯାତ୍ରା ନାଁ ଦେବି କହି, ଷଣ୍ଢ କାଞ୍ଚି ଦେଲା ପଛ ପଟୁ। ମୋର ଏବେ ଗୋଟେ ସିନେମା ଆସୁଛି, ଆପଣ ଜାଣିଥିବେ, ଅନେକ ଗୁଡ଼ିଏ ସିନେମା ଦେଖିଥିବେ, ଛାତି ଚିରିଦେଲି ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ଯୋଉଠି ତୁ ସେଇଠି ମୁଁ। ମୋର ଗୋଟେ ସିନେମା ଆସୁଛି, ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ନାଇଁ ନାଇଁ, ଘୋଡ଼େଇ ଦିଅ, ଫିଲ୍ମର ନାଁ ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ମୁଁ କହିଲି ଘୋଡ଼େଇ ଦିଅ, ସେ ଭାଇ ସେଠି ଘୋଡ଼େଇ ସାରିଲେ। ନାଇଁ ନାଇଁ, ଫିଲ୍ମର ନାଁ ହଉଛି ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ହଁ, ଏ ଯୋଉ ଯାତ୍ରାରେ ହିରୋ ଡାଇଲଗ କହୁଛି, ହିରୋ ଡାଇଲଗ କହୁଛି, ହିରୋ ଡାଇଲଗ କହୁଛି, ମାନେ ମୁଁ ତମକୁ ମଥା ଛୁଇଁ କଥା ଦଉଛି, ମୁଁ ତମକୁ ନିଜର କରିବା ପାଇଁ ଚାହୁଁଛି। ମଥା ଛୁଇଁ କଥା ଦଉଛି, ମୁଁ ତମକୁ ନିଜର କରିବା ପାଇଁ ଚାହୁଁଛି। ମାନେ ତାର ଏତେ କୁଣ୍ଡେଇ, ମାନେ ମୁଁ ସତ କହୁଛି, ଦୁନିଆର ସବୁ ଖୁସି, ଦୁନିଆର ସବୁ ଖୁସି। ମାନେ ଘଣ୍ଟାଟେ ଘଣ୍ଟେ ଯାତ୍ରା ହେଲା, ଘଣ୍ଟାଟେ 15 ମିନିଟ ତାର କୁଣ୍ଡିଆରେ ପଳେଇଲା। ସିନ୍ଦୁର, ମାନେ ମୁଁ ତମ ମଥାରେ ଏଇଠି ଆଉ ହାତ ଯାଉନି, ହାତ ତାର ଏଇଠୁ ଆଉ ବାହାରକୁ ଯାଉନି। ଡାଇରେକ୍ଟର କହିଲେ, ନେକ୍ସଟ ଟାଇମ ଯଦି ତୁ କୁଣ୍ଡେଇବୁ ତ ହାତ କାଟିଦେବି। ତାପରେ ସେ ଦେଖିଲା କୋଉଠି ବାଉଁଶ। ମାନେ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, ସେ କଥାଟି ହଉଛି ମୁଁ ତମକୁ ଭଲ ପାଏ। ଏଇଭଳିଆ ଗୋଟେ ସିକ୍ୱେନ୍ସ ହେଇଥିଲା। ତେଣୁ ମୁଁ ସେଇଟା ଆପଣମାନଙ୍କୁ କହିଲି। ଯାହା ହଉ, ଆଜିକାଲି ପିଲାମାନେ କିଏ ଭାଉଜ, ଆପଣ କୁହନ୍ତୁ, କିଏ କହିପାରିବେ? କିଏ କହିପାରିବେ? କିଏ କହିପାରିବେ? ରାମ ବୋଉର ତିନିଟା ଛୁଆ କିଏ? କିଏ? ଏପଟକୁ ଆସୁନ ତମେ, ଏତେ ଦୂର ଆସ, କତିକି ଚାଲି ଆସ, ଆସୁନ। ଏଇଟା ରାମ ବୋଉର ତିନିଟା ଛୁଆ।
ବ୍ରହ୍ମା, ବିଷ୍ଣୁ, ରାମ।
ନାଇଁ ନାଇଁ, ରାମ ବୋଉର ତିନିଟା ଛୁଆ। ହଁ, ଠିକ ଠିକ ଠିକ। ଗୋଟେ ବ୍ରହ୍ମା, ବିଷ୍ଣୁ, ଆଉ ଗୋଟେ। ପୁରା ଠିକ। ମିଳୁଛି 2001 ଟଙ୍କାର ଭଲ ପାଇବା, ଆଉ କିଛି ନାହିଁ। ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ, ଆନ୍ସର ଦେବେ ତ? ହଁ, ଖାଲି ତ କନ କନ। ଆଉ ଗୋଟେ ପ୍ରଶ୍ନ ମୋର ରହିଲା। ଗୋଟେ କୋଉ ପକ୍ଷୀ ଉଡ଼େ ନାହିଁ? କୋଉ ପକ୍ଷୀ ଉଡ଼େ ନାହିଁ କହିଲେ? କୋଉ ପକ୍ଷୀ?
ଓଟ ପକ୍ଷୀ, ଓଟ ପକ୍ଷୀ।
ମଲା ପକ୍ଷୀ। ବାह, କେତେ ସୁନ୍ଦର ଆନ୍ସର! ଭାଇ କି ମିଳୁଛି ମୋ ତରଫରୁ ରାନୀ ପଡ଼ାର ପାସପୋର୍ଟ ସାଇଜ ଫଟୋ। ବଢିଆ ଆନ୍ସର। ଆଉ ଗୋଟେ କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ। ଗୋଟେ ରୁମାଲର ଚାରିଟା କୋଣ, କେତେଟା କୋଣ? ଗୋଟେ କୋଣ କଟା ହେଇଗଲା, ଆଉ କେତେଟା ରହିଲା?
ତିନିଟା।
ଆଉ କେତେଟା ରହିଲା? ବବୁଲୁ କହିବ। ବବୁଲୁ, ପୁରା ପୁରୀ ଭୁଲ। ଆଉ କିଏ କହିବେ? ଆଉ କିଏ କହିବେ? ଆଉ ଏପଟକୁ। ହଁ, କହ।
ପାଞ୍ଚଟା।
ପାଞ୍ଚଟା, ଏକଦମ ଭୁଲ। କିଏ କହିବେ? କୁଲୁ କୁଲୁ କାହିଁକି ଏତେ ସୁଲୁ ସୁଲୁ କାହିଁକି? ଗୋଟେ ରୁମାଲ କୋଉ ପଟେ? ଏପଟେ। ଗୋଟେ ରୁମାଲର ଚାରିଟା କୋଣ, ଗୋଟେ କୋଣ କଟା ହେଇଗଲା, ଆଉ କେତେଟା ରହିଲା? ଭାଉଜ କହିବେ? କହିବେ? ହଉ, କିଏ? ହଁ, ନାଇଁ ଧନ, ଭୁଲ କହିଲୁ।
ଚାରିଟା।
ହଁ, କିଏ କହିବେ ଭାଇ? ହଁ ଭାଇ।
ଛଅଟା।
ଛଅଟା। ପୁରା ପୁରୀ ଠିକ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଡାଇଲଗ ଭାଇରାଲ ହେଇଥିଲା, ଆମର ତ ସବୁ ସୁରାଟ। ମୁଁ ସେ ସୁରାଟ କଥା କହିବାରେ ମତେ ରୂପା କମ୍ପାନୀ ବାଲା କହିଲେ ଯେ ଭାଇ, ତମେ ଲାଇଟ୍ ଟିକେ ବନ୍ଦ କରିଦଉନାହାନ୍ତି, ମୁହଁକୁ ପଡୁଛି। ହଁ, ଆଉ ଟିକେ କମେଇ ଦିଅନ୍ତୁ। ବାह ବାह, କେତେ ସୁନ୍ଦର, ବଢିଆ ଲାଇଟ୍। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କର ଯୋଉ ଟୋପି ସୁରାଟରୁ ଆଣିଛନ୍ତି। ହଁ, ମୁଁ ସୁରାଟ କହିଲି, ରୂପା କମ୍ପାନୀ ବାଲା ମତେ କହିଲେ, ଭାଇ, ତମେ ଯୋଉ ହାଫ ପ୍ୟାଣ୍ଟଟା ଭିତରେ ପିନ୍ଧୁଛ, ଖାଲି ସୁରାଟ କହିକି ଏତିକି ଟେକିବ। ମୁଁ କହିଲି ଏତିକି ଟେକିଲେ କଣ ହବ ନା ଆମ ପ୍ରଡକ୍ଟର ଆଡଭର୍ଟାଇଜ ହବ ଆଉ ଟଙ୍କା 5000 ତମକୁ ମିଳିବ। ମୋର ମୁଁ କହିଲି ହଉ ପଇସା ଯଦି ମିଳିବ ନା ଯୋଉଠି ପ୍ରୋଗ୍ରାମ କରିବାକୁ ଯିବ ଖାଲି ଟେକିବ, ଆମର ତ ସବୁ ସୁରାଟ। ଆଉ ମୁଁ ଏମିତି ଦି ତିନିଟା ପ୍ରୋଗ୍ରାମରେ କହିଲି, ଆଉ ଭାଇ ଆମର ତ ସବୁ ସୁରାଟ, ଭାଉଜ ଆମର ତ ସବୁ, ମାଉସୀ ଆମର ତ ସବୁ, ଏମିତି ସବୁଆଡେ କହିଲି। ଏମିତି 20ଟା ଖଣ୍ଡେ ପ୍ରୋଗ୍ରାମ କଲି, 20ଟା ପ୍ରୋଗ୍ରାମର ଅଭ୍ୟାସ ହେଇଗଲା। ଗୋଟେ ଜାଗାକୁ ଯାଇଛି, ହଠାତ୍ ଏମିତି କହିଲି ଆମର ତ ସବୁ ସୁରାଟ, ଏମିତି କହି ଟେକି ଦେଇଛି। ଆଗରେ ଜଣେ ବସିଥିଲେ, ସେ ଟର୍ଚ ମାତ୍ରେ କହିଲେ ନାଇଁ ରେ, ଏଇଟା ସୁରାଟ ନୁହଁ, ଏଇଟା ସୁନ୍ଦରବନ। ସେଇଦିନ ଆଜ୍ଞା ମୁଁ ସେ ହାଫ ପ୍ୟାଣ୍ଟଟା ପିନ୍ଧିବାକୁ ଭୁଲି ଯାଇଛି। ତେଣୁ ମୁଁ ସେଇ ଦିନ ଠାରୁ ଖସିଗଲା, ସେଇ ଦିନ ଠାରୁ ମୁଁ ଆଉ ସୁରାଟ କଥା କହୁନାହିଁ। ବର୍ତ୍ତମାନ ଆମ ଗହଣରେ ଆଉ ଜଣେ କମେଡିଆନ ଅଛନ୍ତି, ମଣି ଭାଇ, ନନସେନ୍ସ ମଣି। ଗୋଟେ ସୁନ୍ଦର କରତାଳିଟେ ହେଲେ ମୁଁ ତାକୁ ଡାକିବି।
ଧୃତରାଷ୍ଟ୍ର ବି ସେଞ୍ଚୁରୀ ମାରିଛନ୍ତି, 100 ପିଲାର ବାପା। କିନ୍ତୁ ସଚିନ ଶୁଣ, କିନ୍ତୁ ସଚିନ ପାୱାରଫୁଲ ବେଶୀ ନୁହଁ, କାହିଁକିନା ଆଖି ଅଛି ଗୋଟେ ଲୋକ ବଲ୍ ଦେଖିବ ଛକା ଟେକିଦେବ। ଗୋଟେ ଅନ୍ଧ ଲୋକ ସେ ସମୟରେ ଦରାଣ୍ଡି ଦରାଣ୍ଡି 100 ପିଲାର ବାପା, ସେ କି ଷ୍ଟ୍ରଗଲ କରିଥିବ ପଚାରନ୍ତୁ। ଗାନ୍ଧାରୀ କୋଉଠି? ବାଥରୁମରେ ଆସ ପିଲା। ଗାନ୍ଧାରୀ କୋଉଠି? କିଚେନରେ ଆସ ପିଲା। ଗାନ୍ଧାରୀ କୋଉଠି? ପ୍ରୋଗ୍ରାମ ଦେଖୁଛି, ଆସ ପିଲା। ଯୁଆଡେ ଦେଖିଲେ ପିଲା। ଚିନ୍ତା କରୁଛି ପୁରା ଅଲଗା ପ୍ରକାର ମାହୋଲ ହେଇଥିବ। 101 ଟଙ୍କା ପୁରସ୍କାର ଓ 101ଟା ପିଲା। ମୁଁ କହିଲି 101 ପୁରସ୍କାର। ଆଚ୍ଛା ଧରି ନେଦେଉ, ଧରି ନେଦେଉ। ଆପଣଙ୍କ ଆଖି ସାମ୍ନାରେ ଗୁଲୁଆ ବାବୁ ଅଛନ୍ତି, ରଙ୍ଗିଲା ରଞ୍ଜିତ ଅଛନ୍ତି, ମୁଁ ଅଛି। ଯଦି ଆସିକି ଏ ମଞ୍ଚରେ ପହଞ୍ଚିଥାନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସାର୍, କେମିତି ଲାଗିଥାନ୍ତା? ନବୀନ ପଟ୍ଟନାୟକ ସାର୍ ଆସିଲେ କେମିତି ଲାଗିଥାନ୍ତା? ଧରି ଆମ ଅଞ୍ଚଳରେ ପ୍ରଚୁର ବନ୍ୟା ହେଇଥିଲା, ଏମିତି କାଦୁଅ, ଏତିକି ଏତିକି ପାଣି। ଘୋଷଣା ହେଇଗଲା ନବୀନ ସାର୍ ଆସୁଛନ୍ତି। ରାଣା କହୁଛନ୍ତି ଆମ ଗାଁର ସ୍ତ୍ରୀ ଲୋକମାନେ ପାଉଡର ମାରିକି ନଈବନ୍ଧ ଉପରେ। ହଠାତ୍ କଣ ହେଲା, ସବୁତକ ସ୍ତ୍ରୀ ଲୋକ ଗାଁକୁ ଧାଇଁବା ଆରମ୍ଭ କଲେ। ମୁଁ ଗୋଟେ ପଳଉଛ କାହିଁ, ଅସୁବିଧା କଣ? ଗୋଟେ ବୁଢୀ ମାଉସୀ କହିଲେ, କଥା କଣ ଯେ ବାପା, ଆମେ ଶୁଣୁ ସାର୍ ପରେ ରିଲିଫ ଦେବେ, ଆଗ ଭାଷଣ ଦେବେ।
ହଁ।
ମୁଁ କହିଲି ଶୁଣୁନ ନା, ନା ସାର୍ଙ୍କର ଆଇନ ଭଲ, କିନ୍ତୁ ଭାଷଣ ଟିକେ ଅବାଗିଆ ଶୁଭେ। ମୋ ଦେହ ସକାଳେ ମୁଁ ଚାର ପକେଇ ବସିଲି ଓଡ଼ିଶା ଟୋକା। ସାର୍ ଯାହା ଭାଷଣ ଦେବେ ତାକୁ ମୁଁ ଓଡ଼ିଆରେ ବୁଝେଇବି। କଣ ବୁଝେଇଲି କହିଲେ ହସିବା ପାଇଁ କହୁଛି। ସାର୍ ଭାଷଣ ଦେଲେ,
ମୋର ପ୍ରିୟ ଓଡ଼ିଶାର
ଭାଇ ଏତେ କଥା ହଉନି, ପରିସ୍ରା ହେଇଯିବ।
ସମସ୍ତ ମା ମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି।
ତ ଗୋଟେ ସ୍ତ୍ରୀ ଲୋକ କହିଲା, ମଲା କଣ ବାଡେଇବେ ନା କଣ? ମୁଁ କହିଲି ନା, କୋଟି କୋଟି।
ଓଡ଼ିଶାରେ
ଆଉ ଗୋଟେ ସ୍ତ୍ରୀ ଲୋକ, ଚାଲ ପଳେଇବା, କି ପ୍ରେସର ପୁରା ଦଉଛନ୍ତି। ମୁଁ କହିଲି ଓଡ଼ିଆ କହିଲାକୁ ଟିକେ ପ୍ରେସର ଦିଅନ୍ତି, ହିନ୍ଦୀ ଇଂଲିଶ ପୁରା ପ୍ରାଞ୍ଜଳ।
ବର୍ତ୍ତମାନ ଭୟଙ୍କର ବନ୍ୟାର ପରିସ୍ଥିତି ଦେଖା ଦେଇଛନ୍ତି।
କିଲୋ ମା କଣ ଦେଖାଦେଇଛି? ମୁଁ କହିଲି ଭୟଙ୍କର ବନ୍ୟା,
ନଦୀ ମାନଙ୍କରେ ବନ୍ୟା ଆସିବା ଫଳରେ ନଦୀ ବାନ୍ଧ ଭାଙ୍ଗି ଯାଇଛନ୍ତି।
ବନ୍ଧ ଭାଙ୍ଗିଛି,
ଗାଁ ଗଣ୍ଡାରେ ପାଣି ପଶୁଛନ୍ତି।
ପଶୁଛନ୍ତି କଣ ଚୋର ନା ପଶୁଛି ନା ସେ କେବେ କାହାକୁ ତୁତା କରନ୍ତିନି।
ପାଣିକି ବି ସମ୍ମାନ, ପାଣି ପଶୁଛନ୍ତି।
ଲୋକମାନଙ୍କ ଖାଇବା ଲାଗି ଛୋଡ଼ା ଚାଉଳ, ଚିନି,
କଣ କୁହ ଓଡ଼ିଆରେ? ଚୁଡ଼ା ଚାଉଳ ଚିନି ବ୍ୟବସ୍ଥା କରାହେଇଛି।
ତିନି ତିନିଟା ହେଲିକପ୍ଟର ବୁଲୁଛନ୍ତି।
ବୁଲୁଛନ୍ତି କଣ କଙ୍କି,
କିନ୍ତୁ ଦୁଃଖ ଲାଗୁଛି କି ବିଶେଷ କରି ଭେଣ୍ଡିଆ ଭେଣ୍ଡିଆ ଟୋକା ମାନେ ଯୋଉମାନେ ବସିଛନ୍ତି, ସେମାନେ ପ୍ରୋଗ୍ରାମ ଦେଖିବାକୁ ଆସି ଗାଣ୍ଡଗୋଳ କରୁଛନ୍ତି।
ମାନେ ଗଣ୍ଡଗୋଳ କରୁଛନ୍ତି।
ତାଠୁ ବେଶୀ ଦୁଃଖ ଲାଗୁଛି, ଭାଇମାନେ ଛିଡା ହେଇଛନ୍ତି, କୁଣ୍ଡଉଛନ୍ତି, କିନ୍ତୁ ତାଳି ମାରୁନାହାନ୍ତି। Thank you. Thank you very much.
ଗୋଟେ
କହିଲିଣି ସେପଟେ ସବୁ ଟୋକାଳିଆ ହେଲା, ଏପଟକୁ ପଳେଇ ଆସ।
ଧନ କଣ ଶୋଇପଡ଼ିଲେ ନା କଣ? କଣ କର, ନିଦ ଆସୁନି? ଏବେ ନିଦ ଆସିଯିବ। ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ, ଭାବ ମୁଁ ତୁମ ପାଖରେ ଅଛି, ତମେ ଗୋଟେ ଲାଲ ରଙ୍ଗର ଶାଢୀ ପିନ୍ଧିଛ, ଗୋଟେ ଖଟ ଉପରେ ଶୋଇଛ, ତମ ଖଟ ଖାଲି କେ କେ ସାଉଣ୍ଡ ହଉଛି।
ତମେ କହିଲ ଦଦରା ଖଟା ଭାଙ୍ଗିଯିବ, ଉଠିଯା। ହଠାତ୍ କି ଟୋକା ଦେଖିଲା ମୋବାଇଲଟା କଣ ଟୁ ଟୁ ହଉଛି, କହିଲା କିରେ କଥା କଣ? ଦେଖିଲା ତା ନିଜ ବାପା ଫୋନ କରୁଛି। ତ ସେ ଟୋକା କହୁଛି ଡାର୍ଲିଂ ଗୋଟେ ମିନିଟ୍ ରୁହ, ଘରୁ ବାପାଙ୍କର ମାନେ ତମ ଶ୍ୱଶୁରଙ୍କର ଫୋନ ଆସିଛି। ସେ ଟୋକା ବାପାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ହବ? ବାବା କଣ କରୁଛୁ? ପାଠ ପଢା ପଢୁଛି? ହଁ, ରଖିଲ।
ମୋ ବାପା, ମୋ ବାପା ମୋ ବାପା।
ହଁ ବାପା, ହଁ ହଁ, ପାଠ ପଢୁଛି।
ଗୁଡୁ, ଗୁଡୁ କିରେ, ଗୁଡୁ, କଣ କରୁଛୁ? ଗୋଟେ କାମ ଥିଲା, ଫୋନ କରିଥିଲି।
କଣ
କହୁଥିଲି ଯେ ପରିବା ଟିକେ ନେଇକି ଆସିଲୁ।
ତମ ଦେହ ଖରାପ ନା କଣ? ପାଠ ପଢିବେ ତ ପରିବାର ଅଛି।
ଆଉ ତାହେଲେ ପଢେ।
ରଖ। ପୁଣି ଝିଅକୁ ଫୋନ ଦିବ, ବାବା ରାଗିଛ ପ୍ଲିଜ। କିନ୍ତୁ ଆଜ୍ଞା ଗୋଟାଏ କଥା ଆପଣମାନଙ୍କୁ କହିବି, ଯେଡ଼େ ବଡ଼ ରାଜାର ପିଲା ହଉ, ରାଷ୍ଟ୍ରପତି ହଉ, ଯିଏ ବି ହଉ, ଦୁନିଆକୁ ଭଗବାନ ଚାହିଁଲେ ବି ଆଣିପାରିବେନି, ତାକୁ ଆଣନ୍ତି ଭଗବାନଙ୍କ ରୂପରେ। କିଏ କହିଲେ? ଏ ବାପା ଆଉ ମା। ଆମେ ଖାଲି ଦେଖି ନାହିଁ, ମୁହଁ ଦେଖିକି ଜାଣିପାରେ ସିଏ ହଉଛି ମା। ଆଉ ମେଳଣକୁ ଗଲେ ଯିଏ ନିଜ ପାଇଁ କିଛି ନ କିଣିକିରି କାନ୍ଧରେ ବସେଇକିରି ମେଳଣ ସାରା ଯିଏ ବୁଲାଏ ଆମକୁ, ସେ ଆମ ବାପ। କାହିଁକି ନା ଜୀବନରେ ସେ ଯାହା ନ ଦେଖିଛି ତା ପିଲାକୁ ସେଇଆ ଦେଖିବାକୁ ଚାହେଁ ସେ ବାପା।